ଶୀତ ସିଜିନରେ ଆଳୁ କୋବି ଖାଇବାର ଟେଷ୍ଟ ହିଁ କିଛି ଅଲଗା। ସବୁବେଳେ ଆପଣ ଯଦି ଆଳୁ କୋବିକୁ ମସଲା କଷିକି ଦେଉଛନ୍ତି, ତେବେ ଆଜି ଆପଣ ଟ୍ରାଏ କରନ୍ତୁ କଞ୍ଚା ମସଲାରେ ଆଳୁ କୋବି, ବହୁତ ଟେଷ୍ଟ ଲାଗିବ। ରୁଟି କିମ୍ବା ଭାତ ସହିତ ଆପଣ ୟାକୁ ଟ୍ରାଏ କରିପାରିବେ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିଜ୍ ଲାଇଫ୍କୁ। ଯଦି ଆପଣ ମୋ ଚ୍ୟାନେଲଟିକୁ ୟୁଟ୍ୟୁବରେ ଦେଖୁଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। ଆଜି ଆମେ ଗୋଟେ ନୂଆ ରେସିପି ଟ୍ରାଏ କରିବା, କଞ୍ଚା ଆଳୁ କୋବି, ବହୁତ ଟେଷ୍ଟ ଲାଗିବ। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା ଆମର ଆଜି ରେସିପିଟି।
ଆମର ଏଠି ତେଲଟି ଭଲ ଭାବରେ ଗରମ ହେଇଗଲାଣି। ଆମେ ସେଥିରେ ଦେଇନେବା ଯେଉଁ କୋବିକୁ କାଟିକି ରଖିଥିଲେ, ତାକୁ ଭାଜି ନେବା। ଏବେ କୋବି ପକାଇବାର 2 ମିନିଟ୍ ପରେ ସେଥିରେ ଆମେ ଆଳୁ ଆଡ଼୍ କରିନେବା। ଏବେ ସେଥିରେ ଆଡ଼୍ କରିନେବା କିଛି ହଳଦୀ ଗୁଣ୍ଡ, ଭଲ ଭାବରେ ଟିକେ କଲର୍ ଆସିବା ପାଇଁ। ତାକୁ ଏବେ ଟିକେ ଚଲେଇଦେବା। ଏବେ ସେଥିରେ ଲୁଣ ଆଡ଼୍ କରିବେନି। ଏବେ ଯଦି ସେଥିରେ ଲୁଣ ଆପଣ ଆଡ଼୍ କରିବେ, କୋବିଟି ଆମର ଟିକେ ବ୍ରାଉନ୍ ହେବା ପୂର୍ବରୁ ସିଝିଯିବ। କେବଳ ହଳଦୀ ଦେଇକି ଏବେ ତାକୁ ଭଲ ଭାବରେ ଟିକେ ଭାଜି ନେବା। କୋବି ଆଳୁ ଭାଜିବା ଭିତରେ ମୁଁ ଏଠି ପିଆଜଟିକୁ ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ଦେଖନ୍ତୁ, ଆପଣ ଯେମିତି ଚିଲି କୋବି କି ଚିଲି ପନିର କରନ୍ତି, ଯେଉଁ ସାଇଜ୍ରେ ପିଆଜକୁ କାଟନ୍ତି ସେଇ ସାଇଜ୍ରେ କାଟି ନେବେ। ଏଠି ମୁଁ କାଟି ନେଇଛି ଗୋଟେ ବଡ଼ ସାଇଜ୍ର ଟମାଟୋ। ମସଲା ପାଇଁ ମୁଁ ଏଠି ରେଡ଼ି କରିଛି ଅଦା ଆଉ ରସୁଣ। ସେଥିରେ ଆମେ ଆଡ଼୍ କରିନେବା ଅଳ୍ପ ଜିରା। ତାକୁ କିଛି ସମୟ ଆମେ ପାଣିରେ ଭଲ ଭାବରେ ଟିକେ ରତେଇଦେବା। ଅଦା, ରସୁଣ ଆଉ ଜିରାରେ ଆମେ ଆଡ଼୍ କରିନେବା ଅଳ୍ପ ପାଣି। ପାଣି ଆଡ଼୍ କରିଦେଲେ ଜିରାଟି ଭଲ ଭାବରେ ଭେଦିଯିବ ଆଉ ଆମେ ତାକୁ ପେଷ୍ଟ କଲା ଭାବରେ ସେଟା ଭଲ ଭାବରେ ଟିକେ ଗ୍ରାଇଣ୍ଡ ହେଇଯିବ। ଚିକଣ ହେଇକି ଆମର ଗ୍ରାଇଣ୍ଡିଙ୍ଗ ପାଇଁ ଆମେ ଏଥିରେ ପାଣି ଆଡ଼୍ କରିନେବା। 5 ମିନିଟ୍ ପରେ ଆମେ ସେଥିରେ ଆଡ଼୍ କରିନେବା 1 ସ୍ପୁନ୍ର ଲୁଣ। ଲୁଣଟି ଆଡ଼୍ କରିଦେଲେ ଆମର ଏଠି ଆଳୁ ଆଉ କୋବିଟି ଭଲ ଭାବରେ ଟିକେ ନରମ ହେଇଯିବ। ତାକୁ ଏବେ ଟିକେ ଭଲ ଭାବରେ ଚଲେଇବା। ତାକୁ ଏବେ ଟିକେ ଭଲ ଭାବରେ ଚଲେଇ ନିଅନ୍ତୁ। ସିଝିବା ପାଇଁ ଆମେ ତାକୁ ଏଠି 5 ମିନିଟ୍ ଛାଡ଼ିଦେବା। ଟିକେ ଭଲ ଭାବରେ ବ୍ରାଉନ୍ ପଡ଼ିବ। କୋବି ଆଉ ଆଳୁ ଭାଜିଲା ବେଳେ ଆମେ ତାକୁ ବିଲକୁଲ ବି ଢାଙ୍କିବାନି। ଢାଙ୍କିଦେଲେ କୋବିଟି ଅଧିକା ସିଝିଯିବ ଆଉ ଫିଟିଯିବ ବି। ଏଠି ଆମର କୋବିଟି ଟିକେ ହାଲକା ଭାବେ ଫ୍ରାଏ ହେଇଗଲାଣି। ଆଉ 2 ମିନିଟ୍ ପରେ ଆମେ ତାକୁ ଭଲ ଭାବରେ ଆମର ଫ୍ରାଏ ହେଇଯିବ। ତାକୁ ଏମିତି ମଝିରେ ମଝିରେ ଚଲେଇ ନେଉଥିବେ, ନହେଲେ ସେ ତଳେ ଲାଗିଯିବ। କୋବି ଆଳୁ ଆମର ଏଠି ହାଲକା ଭାବେ ଫ୍ରାଏ ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ଆମର ଏଇଟା ଭଲ ଭାବରେ ବ୍ରାଉନ୍ ପଡ଼ିଯିବ। ଆମର ଏଠି କୋବି ଆଳୁଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ସେଥିରେ ଆଡ଼୍ କରିବା ପିଆଜକୁ ଆମେ କାଟିକି ରଖିଥିଲେ, ଆମେ ଏବେ ସେଥିରେ ଆଡ଼୍ କରିନେବା। ଏଠି ଆମେ ମସଲାକୁ ବିଲକୁଲ ବି ତେଲରେ କଷିକି ଦେବାନି, ଆମେ କୋବିରେ ହିଁ ମସଲାଟିକୁ କଷିବା। ଆପଣ ଯେତେବେଳେ କୋବିକୁ ଭାଜିବେ, ସେତେବେଳେ ହାଫ୍ ଫ୍ରାଏ ହେବା ଭିତରେ ହିଁ ଆପଣ ମସଲାକୁ ଆଡ଼୍ କରିନେବେ। ପୁରା ଭଲ ଭାବରେ ଫ୍ରାଏ କରିନେଲେ କୋବିଟା ଆମର ଟିକେ ଅଧିକା ସିଝିଯିବ। ତ ମସଲା କଷିଲା ବେଳେ ସେଗୁଡ଼ିକ ଭାଙ୍ଗିଯିବ। ତେଣୁ ଆମେ ଏଥିରେ ଏବେ ପିଆଜକୁ ପକାଇଦେଲେ, ପିଆଜକୁ ଆମେ ହେବା ପାଇଁ ଆମେ 5 ମିନିଟ୍ ଛାଡ଼ିଦେବା। ପିଆଜ ଆମର ଏଠି ଟିକେ ନରମ ହେଲା ପରେ ଆମେ ଏଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଆମର ଏଠି 5 ମିନିଟ୍ ହେଇଗଲାଣି। ଆମେ ଏବେ ଏଥିରେ ଆଡ଼୍ କରିନେବା ଯେଉଁ ପେଷ୍ଟଟି ରେଡ଼ି କରିଥିଲେ, ଜିରା, ଅଦା, ରସୁଣର ପେଷ୍ଟଟି ଆମେ ରେଡ଼ି କରି ରଖିଥିଲେ, ଆମେ ସେଇଟା ଏବେ ଏଥିରେ ଦେଇଦେବା। ଦେଇକି ତାକୁ ଟିକେ ଭଲ ଭାବରେ ଏଠି ଗୋଳେଇ ନେବା। ଏବେ ଗୋଳେଇଲା ବେଳେ ଆପଣ ଲକ୍ଷ୍ୟ କରିବେ ଯେମିତି କୋବିଟା ନ ଭାଙ୍ଗିବ। ହାଲକା ଭାବରେ ଆପଣ ଏଠି ଗୋଳେଇ ନିଅନ୍ତୁ। ଏବେ ସେଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ନିଅନ୍ତୁ। ଏଠି ଯେତିକି କ୍ୱାଣ୍ଟିଟିର ଆପଣ ଲୁଣ ପକାଇଲା ବେଳେ, ଆପଣ ଅଲରେଡ଼ି କୋବିରେ ଭାଜିଲା ବେଳେ ଟିକେ ଲୁଣ ପକାଇଥିଲେ, କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇ ନେବେ। ଏଠି ଆମେ ଆଡ଼୍ କରିବା ଚିଲି ପାଉଡ଼ର, 1 ସ୍ପୁନ୍ର ଧନିଆ ପାଉଡ଼ର। ତାକୁ ଟିକେ ଏବେ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ଏଠି କଞ୍ଚା ମସଲାରେ କୋବି ତରକାରୀଟି ବନାଉଛନ୍ତି, ଆମକୁ ଟିକେ କଷି ହେବା ପାଇଁ ଟାଇମ୍ ଲାଗିବ। ଆପଣ ତାକୁ ମଝିରେ ମଝିରେ ଟିକେ ସମୟ ଢାଙ୍କି ବି ପାରିବେ। ଦେଖନ୍ତୁ, ଏହାର କଲର୍ଟି ଟିକେ ଚେଞ୍ଜ ହେଇଗଲା। କୋବି ଆଳୁକୁ ଏଠି ଆମେ ଢାଙ୍କି ନେବା। ମଝିରେ ମଝିରେ ତାକୁ ଟିକେ ସମୟ ଚେକ୍ କରିନେଉଥିବେ। ଆମର ଏଠି କୋବି ଆଳୁଟି ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ସେଥିରେ ଦେଇନେବା କିଛି କରି ପାଉଡ଼ର, ହାଫ୍ ସ୍ପୁନ୍ର ବ୍ଲାକ୍ ପେପର, କସ୍ତୁରୀ ମେଥି ପକାଇଦେବା ଏଥିରେ କିଛି।
ବଢ଼ିଆ ବାସ୍ନା ପାଇଁ। ତାକୁ ଟିକେ ଭଲ ଭାବରେ ଗୋଳେଇ ନିଅନ୍ତୁ। ଆମେ ଯେହେତୁ ଟମାଟୋ ଟିକେ ଲେଟ୍ରେ ପକାଇଥିଲେ, ଦେଖନ୍ତୁ ଆମ ଟମାଟୋ ବି ଭଲ ଭାବରେ ପିସ୍ ହେଇକି ଅଛି। ଏବେ ଆମେ ସେଥିରେ ଆଡ଼୍ କରିନେବା ପାଣି। ପାଣିକୁ ଟିକେ ଭଲ ଭାବରେ ଫୁଟେଇ ନିଅନ୍ତୁ। ଆପଣ ଏଠି ଗରମ ପାଣି ୟୁଜ୍ କରୁଛି। ତାକୁ ଟିକେ ଭଲ ଭାବରେ ଏବେ ଫୁଟେଇ ନେବା। ଆପଣ ଏଠି ଲୁଣ ଟେଷ୍ଟ କରିନିଅନ୍ତୁ। ଏବେ ଆମର କୋବି ମସଲା କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ତାକୁ ଏବେ ପ୍ଲେଟ୍କୁ କାଢ଼ିବା।
କଞ୍ଚା ମସଲାରେ ମୋର ଏଠି ରେଡ଼ି ହେଇଛି ଆଳୁ କୋବି। ଆପଣ ତାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ରୁଟି ବା ଭାତ ସହିତ ଆପଣଙ୍କୁ ଏଇଟା ବହୁତ ଟେଷ୍ଟ ଲାଗିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଫେସବୁକ୍ରେ ଥିଲେ ଫଲୋ। ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ରେସିପି ସହିତ। ଜୟ ଜଗନ୍ନାଥ।
Hey, I'm rolling clean.